ପାରଳାଖେମୁଣ୍ଡି ପୌର ପରିଷଦ ତଥା ବଜାରଠାରୁ ନୂଆ ବସ୍ଷ୍ଟାଣ୍ଡ ମୁଖ୍ୟ ରାସ୍ତାରୁ ଜବରଦଖଲ ଉଚ୍ଛେଦ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ତଥା ବଜାରଠାରୁ ନୂଆ ବସ୍ଷ୍ଟାଣ୍ଡ ମୁଖ୍ୟ ରାସ୍ତାରୁ ଆଜି ତୃତୀୟ ଦିନରେ ଜବରଦଖଲ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ରଥଯାତ୍ରାର ଶୁଭ ଆରମ୍ଭ ହେବାକୁ ଥିବା ବେଳେ ବହୁ ଦୋକାନୀ ମୁଖ୍ୟ ରାସ୍ତା ଅବରୋଧ କରି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ଆଜି ପୌର ପରିଷଦ ପକ୍ଷରୁ ମୁଖ୍ୟ ବଜାରଠାରୁ ଜେସିବି ସାହାଯ୍ୟରେ ଉଚ୍ଛେଦ କରୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଏଲ୍.କେ. ମୁର୍ମୁ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଏସ୍ଡିପିଓ ମାଧବାନନ୍ଦ ନାୟକଙ୍କ ସହ ଅନ୍ୟ ଅଧିକାରୀମାନେ ପୋଲିସ ଛାଉଣି ସହ ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ପରିଚାଳିତ କରିଥିଲେ।
ଦେଖନ୍ତୁ, ଜବରଦଖଲ ହେଇଥିଲା, ଆଜି ତାର ଉଚ୍ଛେଦ କରାଯାଉଛି। ଆଜି ତାର ତୃତୀୟ ଦିନ। ଏଇଟା ଗତ 2 ଦିନ ହେଲାଣି ଆମେ ଚାଲୁ ରଖିଥିଲୁ। ପ୍ରଥମ ଦିନ ଆମର ମାର୍କେଟ ରୋଡ ମ୍ୟୁନିସିପାଲିଟି ସେ ଏରିଆରେ କରାଯାଇଥିଲା। ତାପରେ ଗତକାଲି ପ୍ୟାଲେସ ରୋଡ ଗୁଣ୍ଡିଚାବାଡ଼ି ମଧ୍ୟ କରାଯାଇଥିଲା। ଆଜି ଆମର ମ୍ୟୁନିସିପାଲିଟି ଅଫିସରୁ ଆମର ଓଲ୍ଡ କୋର୍ଟ ଛକ ଯୋଉ ରୋଡ ଅଛି, ସେଠି ଆମର ଯେଉଁମାନେ କରିଥିଲେ ଜବରଦଖଲ, ଯେଉଁମାନେ ଇଲିଗାଲି ଏନକ୍ରୋଚ କରିଥିଲେ ଡ୍ରେନ୍ ଉପରେ, ତାଙ୍କର ଯାହା ବି ଆଙ୍ଗେଲ, ବୋର୍ଡ, ଫ୍ରେମ୍ ରହିଛି, ତାକୁ ଆମେ ଆଜି କାଢ଼ିବା ପାଇଁ ବ୍ୟବସ୍ଥା କରିଛୁ। ଦେଖନ୍ତୁ, ଗତ 3 ଥର ହେଲାଣି ନୋଟିସ୍ ଦେଇଥିଲୁ, 3 ଦିନ ମଧ୍ୟ ଗାଡ଼ି ବୁଲିକି ପ୍ରଚାର କରିଥିଲା, ତଥାପି ଲୋକମାନେ ସଚେତନ ହେଇନଥିଲେ। ବାରମ୍ବାର ଆମ ନୋଟିସକୁ ଖିଲାପ କରିକି ସେମାନେ ଇଲିଗାଲି ଏନକ୍ରୋଚ କରିଥିଲେ। ତେଣୁ ବାଧ୍ୟ ହୋଇ ଆଜି ମ୍ୟୁନିସିପାଲିଟି ତରଫରୁ ଆଜି ଏନକ୍ରୋଚମେଣ୍ଟ ଡ୍ରାଇଭକୁ ଆମେ କ୍ୟାରି ଆଉଟ୍ କରୁଛୁ। ଯେହେତୁ ଆମର ରଥଯାତ୍ରା ଗତକାଲିଠୁ ଷ୍ଟାର୍ଟ ହେଇଯିବ, ପାଖାପାଖି ଲକ୍ଷେ ଲୋକଙ୍କର ସମାଗମ ହେବ ଏଠି, ସେଥିପାଇଁ ଯେହେତୁ କ୍ରାଉଡ୍ ଅଧିକା ହେବ, ସେଥିପାଇଁ ଯେଉଁମାନେ ଆମର ରୋଡକୁ ଏନକ୍ରୋଚ କରୁଛନ୍ତି, ଡ୍ରେନକୁ ଯେଉଁମାନେ ଏନକ୍ରୋଚ କରୁଛନ୍ତି, ତାଙ୍କୁ ଆମେ ହଟାଇବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ବାରମ୍ବାର ଖିଲାପ କରିବେ, ତାଙ୍କ ଉପରେ ଜୋରିମାନା ମଧ୍ୟ ବ୍ୟବସ୍ଥା କରାଯିବ।
ସାର୍, ବର୍ତ୍ତମାନ ତ ରାସ୍ତା ପ୍ରଶସ୍ତିକରଣ ପାଇଁ ଗୋଟେ ଆଶା ରଖାଯାଇଛି। ଯୋଉ ଆଜି ଯୋଉ ଚଉଡ଼ା କରାଯାଉଛି, ସେଟା ପୂର୍ବ ବଳବତ୍ତର ରହିବ କି? ଆଗକୁ ବି ଏଭଳିଆ ରାସ୍ତା ଚଉଡ଼ା ରହିବ?
ଦେଖନ୍ତୁ, ଯେହେତୁ ଆରଏନବି ତରଫରୁ ମଧ୍ୟ ରାସ୍ତା ଚଉଡ଼ା ପାଇଁ ଟେଣ୍ଡର ନିଆହେଇଛି, କାମ ମଧ୍ୟ ଷ୍ଟାର୍ଟ ହେଇଗଲାଣି ଆମର କଲେଜ ପାଖରେ। ଏଇ ପ୍ରକ୍ରିୟା ଜାରି ରହିବ। କେବଳ ରଥଯାତ୍ରା ନୁହେଁ, ତାପରେ ମଧ୍ୟ ଆମେ ଏମିତି ଡ୍ରାଇଭ୍ ଜାରି ରଖିବୁ। ଯେଉଁମାନେ ବାରମ୍ବାର ଖିଲାପ କରିବେ, ତାଙ୍କ ଉପରେ ମଧ୍ୟ ଆକ୍ସନ ନେବୁ।